ଅଧିକ ଲୋକଙ୍କ ସହିତ ଫିଜିକାଲ ରିଲେସନ୍ ରଖିଲେ ଏ ଗ୍ୟାନେରିଆ ଭଳିଆ ବେମାରଟି ହୁଏ। ନାଇଁ, ସିଏ ତାଙ୍କର ମୁଣ୍ଡ କେତେ, ସେ ମିଡ଼ିଆ ବାଲା ଆସିଥିଲେ ଟଙ୍କା 5-7 ହଜାର ନେବାକୁ, ମୁଁ ସେଇଆ ଦେଇକି ବିଦା କଲି। ବେଡ଼ରୁମ୍ ଭିତରେ କ'ଣ କରୁଥିଲା ସେ? ଆର ଆପଣ ଦେଖନ୍ତୁ, ଆହୁରି ତ ବହୁତ ଅଛି, ମୁଁ ସେଇଟା କହିପାରିବିନି, କାରଣ ମୁଁ ମୋ କଥାଟା କହିବି। ଅନ୍ୟମାନଙ୍କ କଥା ଯେତେ ଆଣିବି ମୁଁ ସେତେ ଲିଟିଗେସନ୍ ଭିତରକୁ ଯିବି। ଶର୍ମିଷ୍ଠା ମହାନ୍ତି, ଆପଣଙ୍କର କ୍ୟାମେରାମ୍ୟାନ୍କୁ ମାରିବା କେସ୍ରେ ଯିଏ ଅଛନ୍ତି, ତା ସହିତ ମୁଁ ରଙ୍ଗେ ହାତ ତାଙ୍କୁ ପକୁଡ଼ୁଥିଲି, ଯାହାଫଳରେ କି ତାଙ୍କର ମୋର ବହୁତ ମାନେ ମାଡ଼ ପିଟି ପର୍ଯ୍ୟନ୍ତ କଥା ଯାଇଥିଲା, ଗଣ୍ଡଗୋଳ ହେଇଥିଲା।
କେମିତି ଅବସ୍ଥାରେ ଆପଣ ତାଙ୍କୁ?
ସେ ରୁମ୍ ଭିତରେ ପଶିଥିଲେ ଦୁଇ ଜଣ କବାଟ ଦେଇକି। ତାପରେ କବାଟ ଫବାଟ ଦେଇକି ଧସେଇକି ପଶିଲି। ପଶିଲାରୁ ସେ ସେପଟେ ତାକୁ ଆଉ ରୁମ୍ର ପଛପଟେ ବାଥରୁମ୍ କିଚେନ୍ ଦେଇକିନା ଏପଟେ ବାହାର କରିନେଲେ। ତାପରେ ଜୋରସୋର, ନାଇଁ, ସିଏ ତାଙ୍କର ମୁଣ୍ଡ କେତେ, ସେ ମିଡ଼ିଆ ବାଲା ଆସିଥିଲେ ଟଙ୍କା 5-7 ହଜାର ନେବାକୁ, ମୁଁ ସେଇଆ ଦେଇକି ବିଦା କଲି। ବେଡ଼ରୁମ୍ ଭିତରେ କ'ଣ କରୁଥିଲା ସେ? ଏଠୁ ଏମିତି ହେଇ ବହୁତ ଜୋରେ ଝଗଡ଼ା ଝାଟି, ମୋତେ ଦୁଇ ଚଟକଣି ବି ମାରିଲେ। ତାପରେ ଅର୍ଚ୍ଚନା ନାଗ ସହିତ ତାଙ୍କର ବହୁତ କ୍ୱାର୍ଟରରେ ଅଛି, କଲିକତା ବି ଯାଇଛନ୍ତି, ବିଭିନ୍ନ ପ୍ରକାର ହୋଟେଲକୁ ଯାଇଛନ୍ତି। ସେତେବେଳେ ମଧ୍ୟ ମୁଁ ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲି ନା, ଯେତେବେଳେ ସିଏ ବ୍ଲାକମେଲିଂ କଲା, ସେତେବେଳେ ମୋତେ ସେ କହିଲେ। କହିଲା ପରେ ସେଠୁ ନା ଭୁଲ ହେଇଯାଇଛି, ଆଉ ଇଏ ଜୀବନେ ହେବନି। ଯାହାଫଳରେ ଏଇଠି ଦେଖନ୍ତୁ, ତା ସ୍ତ୍ରୀ, ମୁଁ, ଅର୍ଚ୍ଚନା ନାଗ, ଶର୍ମିଷ୍ଠା ମହାନ୍ତି, ଯାହାଫଳରେ କି ଅତି ଅଧିକ ଲୋକଙ୍କ ସହିତ ଫିଜିକାଲ ରିଲେସନ୍ ରଖିଲେ ଏ ଗ୍ୟାନେରିଆ ଭଳିଆ ବେମାରଟି ହୁଏ। ତାକୁ ମଧ୍ୟ ହେଇଛି, ତାର ପ୍ରେସକ୍ରିପସନ୍ ବି ମୋ ପାଖରେ ଅଛି। ଟ୍ରିଟମେଣ୍ଟ ବି ମୁଁ ତାକୁ କରୁଥିଲି, ମୁଁ ତାକୁ ଚିକିତ୍ସା କରୁଥିଲି, ମାନେ ସେବା କରୁଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ତା ସ୍ତ୍ରୀ ଜାଣିନି। ଗୋଟିଏ ଘରେ ରହିବେ ସେ ସ୍ୱାମୀ ସ୍ତ୍ରୀ, ଗୋଟେ ରୁମ୍ରେ ରହନ୍ତିନି, ଗୋଟେ ବେଡ଼୍ରେ ରୁହନ୍ତିନି। ତା ସ୍ତ୍ରୀ ଅଲଗା ରହେ, ଇଏ ଅଲଗା ରହେ। ତେଣୁ ଇଏ ହେଉଛି ଏଇ ଟାଇପ୍ର ଲୋକ। ଆଉ ଯେହେତୁ ମୁଁ ମୋର ଘର ସଂସାର ପରିବାର ସବୁକିଛି ଛାଡ଼ି ସାରିଲିଣି, ସେ ଯେଉଁ ଟାଇପ୍ର ହେଲେ ବି ମୁଁ କ'ଣ କରିବି, ତାହାରି ଆଶ୍ରା ନେବି ନା।
ଏବେ ଆପଣଙ୍କର ଇଚ୍ଛା କ'ଣ?
ମୋତେ ନ୍ୟାୟ ଦରକାର।
ନ୍ୟାୟ ମାନେ କ'ଣ ନ୍ୟାୟ ଚାହୁଁଛନ୍ତି?
ମୋତେ ତାକୁ ଦଣ୍ଡ ମିଳିବା ଦରକାର, କାରଣ ସିଏ ଯେଉଁ ଟାଇପ୍ର କରିକି ଗୋଟେ ପ୍ରତାରଣା, ମୋତେ ମାନସିକ, ଶାରୀରିକ, ସାମାଜିକ ସବୁ ପ୍ରକାର ଅତ୍ୟାଚାର କରିଛି, ତାକୁ ଦଣ୍ଡ ଦେବା ଦରକାର। ତା ଛଡ଼ା ନାଇଁ, ନହେଲେ ମୋତେ ସେ ଲିଖିତ ଆକାରରେ ସମାଜ ଆକାରରେ ମୋତେ ଗ୍ରହଣ କରିବ।